ବାଇକ୍ ଜାଳିଦେଲେ ଦୁର୍ବୃତ୍ତ, ଅଳ୍ପକେ ବର୍ତ୍ତିଲା ପରିବାର। ଧାମନଗର ଥାନା ଷୋହଡ଼ା ପଂଚାୟତ କଣ୍ଟାପାରି ମଲ୍ଲିକ ସାହିରେ ଏ ଅଭାବନୀୟ ଘଟଣା ଘଟିଛି। ସାହିର ବାବୁଲି ମଲ୍ଲିକଙ୍କର ପରିବାର ଘରେ ଶୋଇଥିବା ବେଳେ କବାଟ ବାହାର ପଟୁ ଦେଇ ବାରଣ୍ଡାରେ ରଖାଯାଇଥିବା ବାଇକ୍କୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପଡ଼ୋଶୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ କବାଟ ଖୋଲି ବାବୁଲିଙ୍କର ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିକାଣ୍ଡରେ ବାଇକ୍ ସମେତ ବାରଣ୍ଡାରେ ରଖାଯାଇଥିବା ଧାନ ଚାଉଳ ମଧ୍ୟ ପୋଡ଼ି ପାଉଁଶ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି।
ଆମର ହେଉଛି କ'ଣ, ଆମର ପୁରୁଣା ଶତ୍ରୁତା ରହିଛି। ଜାଗା ବାଡ଼ି ବିଷୟରେ ବହୁତ ଗଣ୍ଡଗୋଳ ରହିଛି। ସେମାନେ ଆମକୁ ଆକ୍ଷେପ କରନ୍ତି ଆଉ ସେମାନେ ଆମକୁ ଆଟାକ୍ କରନ୍ତି। ଆଉ ଆମେ ନିରୀହ ଲୋକ ବାବୁ, ଆମେ ଆଉ କିଛି କହିପାରୁନା। ସେ ଝରକା ପଟରେ ଯାଇକି ଭାଙ୍ଗିବା ସମୟରେ ଝରକା ସେ ଭାଙ୍ଗିନି। ଯେତେବେଳେ ନ ଭାଙ୍ଗିଛି, ସେତେବେଳେ ଆମ ସାହି ଭାଇ ସବୁ ଯେତେବେଳେ ଦୌଡ଼ି ଆସିଲେ, ସେଠୁ ପାଣି ଫାଣି ସେ ବାଇକ୍ଟାକୁ ଛାଟିଲେ ଯେ ଟିକେ କମିଯାଇ ଯେମିତି ଦେଖିଲା ବେଳକୁ ଖିଡ଼ିକିଟା ଦିଆହେଇଛି
ବାହାର ପଟରୁ।
ବାଇକ୍ ଜାଳିଦେଲେ ଦୁର୍ବୃତ୍ତ, ଅଳ୍ପକେ ବର୍ତ୍ତିଲା ପରିବାର। ଧାମନଗର ଥାନା ଷୋହଡ଼ା ପଂଚାୟତ କଣ୍ଟାପାରି ମଲ୍ଲିକ ସାହିରେ ଏ ଅଭାବନୀୟ ଘଟଣା ଘଟିଛି। ସାହିର ବାବୁଲି ମଲ୍ଲିକଙ୍କର ପରିବାର ଘରେ ଶୋଇଥିବା ବେଳେ କବାଟ ବାହାର ପଟୁ ଦେଇ ବାରଣ୍ଡାରେ ରଖାଯାଇଥିବା ବାଇକ୍କୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପଡ଼ୋଶୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ କବାଟ ଖୋଲି ବାବୁଲିଙ୍କର ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିକାଣ୍ଡରେ ବାଇକ୍ ସମେତ ବାରଣ୍ଡାରେ ରଖାଯାଇଥିବା ଧାନ ଚାଉଳ ମଧ୍ୟ ପୋଡ଼ି ପାଉଁଶ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି।
ଆମର ହେଉଛି କ'ଣ, ଆମର ପୁରୁଣା ଶତ୍ରୁତା ରହିଛି। ଜାଗା ବାଡ଼ି ବିଷୟରେ ବହୁତ ଗଣ୍ଡଗୋଳ ରହିଛି। ସେମାନେ ଆମକୁ ଆକ୍ଷେପ କରନ୍ତି ଆଉ ସେମାନେ ଆମକୁ ଆଟାକ୍ କରନ୍ତି। ଆଉ ଆମେ ନିରୀହ ଲୋକ ବାବୁ, ଆମେ ଆଉ କିଛି କହିପାରୁନା। ସେ ଝରକା ପଟରେ ଯାଇକି ଭାଙ୍ଗିବା ସମୟରେ ଝରକା ସେ ଭାଙ୍ଗିନି। ଯେତେବେଳେ ନ ଭାଙ୍ଗିଛି, ସେତେବେଳେ ଆମ ସାହି ଭାଇ ସବୁ ଯେତେବେଳେ ଦୌଡ଼ି ଆସିଲେ, ସେଠୁ ପାଣି ଫାଣି ସେ ବାଇକ୍ଟାକୁ ଛାଟିଲେ ଯେ ଟିକେ କମିଯାଇ ଯେମିତି ଦେଖିଲା ବେଳକୁ ଖିଡ଼ିକିଟା ଦିଆହେଇଛି
ବାହାର ପଟରୁ।